ନମସ୍କାର, ଜୟ ଜଗନ୍ନାଥ। Welcome back to Mister D Blogs YouTube channel. ଆଜି ଆମେ ଆସି ପହଞ୍ଚି ଯାଇଛୁ କଳା ଏବଂ ସଂସ୍କୃତିର ମାଟି କୋଣାର୍କର ଲୋଟସ୍ ଇକୋ ବିଚ୍ ରିସୋର୍ଟରେ, ଯେଉଁଠି ଏକ ଅତ୍ୟନ୍ତ ଉତ୍ସାହପୂର୍ଣ୍ଣ ଆର୍ଟ କ୍ୟାମ୍ପର ଆୟୋଜନ କରାଯାଇଥିଲା। ଆଜି ମୁଁ ସେହି କ୍ୟାମ୍ପର ଅନୁଭୂତି ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଯାଉଛି, ଯାହା ଶିଳ୍ପୀ ଏବଂ କଳାପ୍ରେମୀମାନଙ୍କ ପାଇଁ ଏକ ସ୍ମରଣୀୟ ଅଧ୍ୟାୟ ସୃଷ୍ଟି କରିଛି। ଏହି ଆର୍ଟ କ୍ୟାମ୍ପଟି ଆୟୋଜନ କରିଥିଲେ ବିଶ୍ୱ ପ୍ରସିଦ୍ଧ କ୍ୟାମେଲ ଆର୍ଟ ଫାଉଣ୍ଡେସନ୍ ଏବଂ ଏଥିରେ ସହଯୋଗ କରିଥିଲେ ଆମ ଓଡ଼ିଶାର ଗୌରବ ଉତ୍କଳ ବିଶ୍ୱବିଦ୍ୟାଳୟ ଅଫ୍ କଲଚର, ଭୁବନେଶ୍ୱର। କେବଳ ଓଡ଼ିଶା ନୁହେଁ, ବରଂ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଅନେକ ପ୍ରତିଷ୍ଠିତ ଏବଂ ଉଦୀୟମାନ କଳାକାରମାନେ ଏଠାରେ ଏକାଠି ହୋଇ ଚିତ୍ର ଅଙ୍କନ କରିଥିଲେ। ଏଠାରେ ବିଭିନ୍ନ ପ୍ରକାର କଳା ଶୈଳୀ ଦେଖିବାକୁ ମିଳିଥିଲା, ଆଧୁନିକ ଚିତ୍ରକଳାଠାରୁ ଆରମ୍ଭ କରି ପାରମ୍ପରିକ ପଟ୍ଟଚିତ୍ର ପର୍ଯ୍ୟନ୍ତ। ପ୍ରତ୍ୟେକ କଳାକୃତି ସତେ ଯେପରି ଓଡ଼ିଶାର ମାଟି, ପାଣି ଏବଂ ସଂସ୍କୃତିର କାହାଣୀ କହୁଥିଲା। ଆପଣମାନେ ଦେଖିପାରୁଥିବେ କଳାକାରମାନେ କିପରି ନିଜ ଭାବନାକୁ କାଗଜ ଏବଂ କାନଭାସରେ ରୂପ ଦେଇଛନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଆର୍ଟ କ୍ୟାମ୍ପର ଆୟୋଜକ କ୍ୟାମେଲ ଆର୍ଟ୍ ଫାଉଣ୍ଡେସନ୍ ବିଷୟରେ। କ୍ୟାମେଲ ଆର୍ଟ୍ ଫାଉଣ୍ଡେସନ୍ ହେଉଛି ଭାରତର ଏକ ଅଗ୍ରଣୀ ଷ୍ଟେସନାରୀ ଏବଂ ଆର୍ଟ ସାମଗ୍ରୀ କମ୍ପାନୀ କୋକିଓ କ୍ୟାମଲିନର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ। ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଉଛି ସାରା ଦେଶରେ ନିୟମିତ ଭାବରେ ଆର୍ଟ କ୍ୟାମ୍ପସ୍ ଏବଂ ଏକ୍ଜିବିସନ୍ ଆୟୋଜନ କରିବା। ଆଗରୁ ଏହିଭଳି ଆର୍ଟ କ୍ୟାମ୍ପ ହାମ୍ପି ଏବଂ ଆଜମେରରେ ମଧ୍ୟ ହୋଇସାରିଛି, କିନ୍ତୁ ଚଳିତ ବର୍ଷ ପାଇଁ ଏହି ଆର୍ଟ କ୍ୟାମ୍ପର ଆୟୋଜନ ଲୋଟସ୍ ଇକୋ ବିଚ୍ ରିସର୍ଟ, କୋଣାର୍କରେ କରାଯାଇଥିଲା। ଏହି ଆର୍ଟ କ୍ୟାମ୍ପ ନଭେମ୍ବର 10 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 14 ତାରିଖ ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଥିରେ କି ଦେଶର ବିଭିନ୍ନ କୋଣରୁ ଆସିଥିବା 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇ ନିଜର କଳା ପ୍ରଦର୍ଶନ କରିଥିଲେ ଏବଂ ତାପରେ ସମସ୍ତ ପ୍ରତିଯୋଗୀମାନଙ୍କର କଳାକୃତିକୁ ନେଇ ଲୋଟସ୍ ଇକୋ ବିଚ୍ ରିସର୍ଟରେ ଏକ ଏକ୍ଜିବିସନ୍ କରାଯାଇଥିଲା। ଏବଂ ଏହି ପ୍ରଦର୍ଶନୀ ସରିବା ପରେ ଏହି ସବୁ କଳାକୃତି ଗୁଡ଼ିକ ମୁମ୍ବାଇର ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ ମ୍ୟୁଜିୟମକୁ ଯିବ ଏବଂ ସେଠାରେ ପ୍ରଦର୍ଶନୀ ପାଇଁ ରଖାଯିବ। ଏବଂ ସେହି ପ୍ରଦର୍ଶନୀରେ ଯେଉଁ କଳାକୃତି ଯେତିକି ଟଙ୍କାରେ ବି ବିକ୍ରି ହେବ, ସେ ସବୁ ପଇସା ପ୍ରତିଯୋଗୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟ ଯିବ ବୋଲି କ୍ୟାମେଲ ଆର୍ଟ୍ ଫାଉଣ୍ଡେସନ୍ ତରଫରୁ କୁହାଯାଇଛି। ଏମିତି ବୁଲୁ ବୁଲୁ ଆମ ନଜର ପଡ଼ିଥିଲା ଆମ ଲୋକାଲ କୋଣାର୍କର ଜଣେ ପ୍ରତିଯୋଗୀଙ୍କ ଉପରେ। ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ ପଚାରିବାକୁ ଯିବା ତାଙ୍କର ଅନୁଭୂତି କ'ଣ। ପ୍ରଥମେ ସେ ଆଙ୍କିଥିବା ଚିତ୍ରଟିକୁ ଦେଖିନିଅନ୍ତୁ।
ନମସ୍କାର, ମୁଁ ଆଶୁତୋଷ ବିଶ୍ୱାଳ ଫ୍ରମ୍ କୋଣାର୍କ। ତ ଏଇଟା ଆମର ଗୋଟେ କ୍ୟାମେଲର ଆର୍ଟ ଫାଉଣ୍ଡେସନ୍ ତରଫରୁ ଗୋଟେ ନ୍ୟାସନାଲ୍ ଲେଭେଲର କ୍ୟାମ୍ପ ହେଉଛି, ଯେଉଁଠିକି ଆମେ ଅଲ୍ ଇଣ୍ଡିଆର ଇଷ୍ଟର୍ଣ୍ଣ ସାଇଡ଼୍ରୁ ସିଲେକ୍ଟେଡ଼ ଆର୍ଟିଷ୍ଟ ମାନେ ଆସିଛୁ। ଏଇଟା ଆମର କୋଣାର୍କର ଲୋଟସ୍ ଇକୋ ରିସର୍ଟରେ ହେଉଛି। ଆଉ ଏଇଠି ଦେଖୁଥିବେ, ମୁଁ ଯେହେତୁ କୋଣାର୍କରୁ ବିଲଙ୍ଗସ୍ କରୁଛି, ତ କୋଣାର୍କର ସୂର୍ଯ୍ୟ ମନ୍ଦିରର ମୂର୍ତ୍ତି ଆଉ କିଛି କୋଣାର୍କର ଆର୍କିଟେକ୍ଚରକୁ ନେଇକି ରିପ୍ରେଜେଣ୍ଟ କରିଛି।
ଏବଂ ଉଦଯାପନୀ ସଭାରେ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଶେଷ ହେବା ପରେ ପରେ ଏହି ଆର୍ଟ କ୍ୟାମ୍ପ ଏବଂ ଏକ୍ଜିବିସନରେ ଭାଗ ନେଇଥିବା ପ୍ରତ୍ୟେକଟି ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ସହିତ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଥିଲା। ଆଉ ଏହି ଟ୍ରଫିକୁ ପ୍ରଦାନ କରିଥିଲେ କ୍ୟାମେଲ ଆର୍ଟ୍ ଫାଉଣ୍ଡେସନ୍ ତରଫରୁ ଆସିଥିବା ଭାଇସ୍ ଚାନ୍ସେଲର ଏବଂ ଅନ୍ୟ କର୍ମକର୍ତ୍ତା ବୃନ୍ଦ। ଏବଂ ଶେଷରେ ଏହି ସଫଳ ଆର୍ଟ କ୍ୟାମ୍ପର ଆୟୋଜନ ପଛରେ ଥିବା ଲୋଟସ୍ ଇକୋ ବିଚ୍ ରିସର୍ଟର RDM mister Prabhudatta ଦାସଙ୍କୁ କୋକିଓ କ୍ୟାମଲିନ୍ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।